ବଗିକୁ ଛାଡ଼ି ପଳାଇଲା ଇଞ୍ଜିନ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ପୁରୁଣା କଟକ ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସର ବଗି ଛାଡ଼ିଗଲା ଇଞ୍ଜିନ୍। ବଲାଙ୍ଗୀରରୁ ଛାଡ଼ିବା ପରେ ସୁଦପଡ଼ା ରେଲୱେ ଫାଟକ ନିକଟରେ ଛାଡ଼ି ପଳାଇଲା। 30 ମିନିଟ୍ ପରେ ଇଞ୍ଜିନ୍ ଫେରି ବଗିକୁ ଧରି ଭୁବନେଶ୍ୱର ଫେରିଲା। ବଲାଙ୍ଗୀର ବେଲପଡ଼ା ଅଞ୍ଚଳରେ ବେଆଇନ କ୍ଲିନିକ୍ ସିଲ୍। ବାପପୁଅ ମିଶି ଚଳାଉଥିଲେ କ୍ଲିନିକ୍। ସ୍ଥାନୀୟ ଅଞ୍ଚଳରେ ଅଭିଯୋଗ ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ୍ଲିନିକ୍ ସିଲ୍। ଭୁଲ ଚିକିତ୍ସା କରି ବେଆଇନ ଭାବେ କରୁଥିଲେ ଅର୍ଥ ଆଦାୟ। ଅନିୟମିତତା ବର୍ଷା ଯୋଗୁଁ ଚିନ୍ତାରେ କୋରାପୁଟର ଗୋଲମରିଚ ଚାଷୀ। ଜୁନ୍ ଜୁଲାଇ ବଦଳରେ ଅଗଷ୍ଟରେ ଫୁଲ ଆସିବାରୁ ଫଳ କେବେ ଏବଂ କିପରି ହେବ ଆଶଙ୍କାରେ ଚାଷୀ। କୃଷି ବିଭାଗ କହିଲା ବଦଳୁଥିବା ପାଣିପାଗର ପ୍ରଭାବ ପଡ଼ିବ। ମଠ ମନ୍ଦିର ଚାଷ ଜମିକୁ ନେଇ ବିବାଦ। ମନ୍ଦିରର ଚାଷ ଜମିରୁ ଅମଳ ହୋଇଥିବା ଧାନକୁ ମଣ୍ଡି ରେଜିଷ୍ଟ୍ରେସନ ସାମିଲ କରାଯାଉନଥିବା ଅଭିଯୋଗ। 10 ଦଫା ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ଶୀଘ୍ର ସମାଧାନ ନ ହେଲେ ଆନ୍ଦୋଳନର ଚେତାବନୀ। ସୁନ୍ଦରଗଡ଼ କୋଇଡ଼ାରେ ଛାତି ଥରାଇଲା ଭଳି ଦୃଶ୍ୟ। 2 ମାସର ଶିଶୁକୁ କାନ୍ଧରେ ଧରି ଉଛୁଳା ନାଳ ପାର ହେଉଛି ବାପା। ଶିଶୁକୁ ନେଇ ଲାଗିଛି ଜୀବନର ବାଜି। ପୋଲ ନଥିବାରୁ ନାଳ ପାଲଟିଛି ଏକମାତ୍ର ଭରସା। ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟା ଭିତରେ ଭୀଷଣ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ରେଡ୍ ଏବଂ 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 20 ସେଣ୍ଟିମିଟରରୁ ଅଧିକ ବର୍ଷା ସମ୍ଭାବନା। ସପ୍ତାହେ ଯାଏଁ ଲାଗି ରହିବ ବର୍ଷା।